ସେଥିଲାଗି ଆସିବା ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଓଡ଼ିଶା ଦିବସର ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜଷ୍ଟ ଆମେ ଶୁଣିଲୁ ଆମର ମୁଖ୍ୟ ବକ୍ତା କେତେ ଭଲ କଥା କହିଲେ। ସେ ଆମର ଯେଉଁ ଛୁଆମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ମାନେ ମୁଁ ଯାହା ବେଶୀ କିଛି କଥା କହିପାରିବି ନାହିଁ, ସେଥିପାଇଁ ମୁଁ ଜଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହିଁ ପଚାରି ଇଏ କରିବି। ତ ଆମର ଏଠି ସାମ୍ନାକୁ ଆମର ପାଞ୍ଚ ମହାବ୍ୟକ୍ତିଙ୍କ ଫଟୋ ରଖାହେଇଛି। ତ ଆପଣଙ୍କ ପାଇଁ କ୍ୱିକ୍ କ୍ୱିଜ୍ ରହିବ। ଉତ୍କଳମଣି କିଏ ଅଛନ୍ତି? ହଁ, କୁହନ୍ତୁ। ଉତ୍କଳ ଗୌରବ, ଗୁଡ୍। ସ୍ୱଭାବ କବି ଆଉ ବ୍ୟାସ କବି, ଭେରି ଗୁଡ୍, ଭେରି ଗୁଡ୍। ତ ଆଜିର ଇଏ ଦିବସ ହେଉଛି ଏଇ ଯେଉଁ ଆମର ମହାବ୍ୟକ୍ତି ଅଛନ୍ତି, ମହାନ ଜନେ ଯେଉଁ ଅଛନ୍ତି, ଯାଙ୍କ ପାଇଁ ଆମେ ଆଜି ଏଠି ବସିଛୁ, ଯାଙ୍କ ପାଇଁ ଆମର ଓଡ଼ିଶା ଗଠନ ହେଇଥିଲା 1936ରେ। ମୁଁ ନିଜେ ତ ଓଡ଼ିଶା ସନ୍ତାନ ନୁହେଁ, ମୋର ଜନ୍ମ ଓଡ଼ିଶାର ନୁହେଁ, ମୁଁ ମହାରାଷ୍ଟ୍ରରେ ଜନ୍ମ ହେଇଥିଲି। ତଥାପି ମୁଁ ଜଣେ ଓଡ଼ିଆ ଭାବୁଛି, କାରଣ ଆମେ ଯେଉଁ ଯାହାକୁ କହୁଛୁ ବନ୍ଦେ ଉତ୍କଳ ଜନନୀ, ସୋ ଯେଉଁ ଆମର ଓଡ଼ିଆ ଜନନୀ ଅଛି, ସେ ଏତେ ମାନେ ପବିତ୍ର ଅଛି। ତ ତାଙ୍କୁ ଯେବେ ମାନେ ଆଫ୍ଟର କ୍ୱାଲିଫାଇଂ UPSC, ମୁଁ ଜଣେ ବାହାର ମାନେ ମରାଠୀ ବ୍ୟକ୍ତି, ମୁଁ ଯେବେ ଓଡ଼ିଶା ଆସିଲି ଆଉ ମୁଁ ଯେବେ ଓଡ଼ିଆ ପଢ଼ିଲି, ଓଡ଼ିଆ ଶିଖିଲି, ତ ସେ ଜନନୀ ଏତେ ମୋତେ ବି ପ୍ରିୟ ଲାଗିଲା କି ସେ ମୋତେ ବି ଓଡ଼ିଆ ଶିଖାଇଥିଲା। ତ ମୁଁ ଏବେ କହିପାରୁଛି କି ମୁଁ ବି ଜଣେ ଓଡ଼ିଆ ବ୍ୟକ୍ତି। ତ ଆଜିର ଇଏ ଦିନର ଏହି ଇମ୍ପୋର୍ଟାନ୍ସ ଅଛି କି ଆମେ ଆଜ୍ ଅ ଓଡ଼ିଆ କ'ଣ କରିପାରିବୁ, ସୋ that ଏମାନେ ଆମର ଯେଉଁ ମହାବ୍ୟକ୍ତି ଅଛନ୍ତି, ସେ ଯଦି ସ୍ୱର୍ଗରୁ ଆମକୁ ଦେଖିବେ ତ ସେ ଗର୍ବ କରିପାରିବେ କି ହଁ, ଆମେ ଯେଉଁ ବଳିଦାନ ଦେଇଥିଲୁ, ଆମେ ଯେଉଁ ଏତେ କର୍ମ କରିଥିଲୁ ଯେଥିପାଇଁ ଆଜି ଓଡ଼ିଶା ଅଛି, ସେ ଆଜି ସେ କହିବେ କି ହଁ, ଏଟା ଭଲ ହେଇଥିଲା। ତ ଆମେ ଆଜ୍ ଆନ୍ ଓଡ଼ିଆ ଆମେ କ'ଣ କରିପାରିବୁ? ଆଜି ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣ କ'ଣ କରିପାରିବେ? ଯେହେତୁ ଆମର ଓଡ଼ିଶା ଏକ ଭଲ ରାଜ୍ୟ ବନିବ, ଭଲ ଏକ ସଶକ୍ତ ରାଜ୍ୟ ବନିବ, ଆପଣ ହେଉଛି ଆମର ଓଡ଼ିଶାର ଫ୍ୟୁଚର। ତ ଯେମିତି ଆମର BDO ଆଜ୍ଞା କହିଲେ କି ସେ ବି ମାନେ ଜଣେ IT professional ଥିଲେ, ତାପରେ ଏଠି ଆସିକି ସେ BDO ଭାବରେ ଜଏନ୍ କରିଛନ୍ତି। ତ ଆଜି ଆପଣ ଏଠି ଆସିଛନ୍ତି, ଫ୍ୟୁଚରରେ ଆପଣ ଭଲ ପ୍ରଶାସକ ବନିପାରିବେ, ଭଲ ଆର୍ଟିଷ୍ଟ ବନିପାରିବେ, ୟା କିଏ ବି ମାନେ ଯେଉଁ ଆମର ଓଡ଼ିଆ ମାଟିର କଥା ପୁରା ଜଗକୁ ନେଇପାରିବେ, ସେମିତି ବନିପାରିବେ। ଆମ ଏଇଠି ଆମର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସେ ଆଜ୍ ଅ ଓଡ଼ିଆ କ'ଣ କରିପାରିବେ? ତ ଆମର ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଠ ପଢ଼ାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ସେଇ କରିପାରିବେ। ସୋ that ଆମର ଯେଉଁ ପିଢ଼ି ଆସିବ, ସେଟାକୁ ଆମେ ଭଲ ବନେଇବା, ସଶକ୍ତ ବନେଇବା। ତ ବେଶୀ କଥା କହିବି ନାହିଁ। ମୁଁ ଜଷ୍ଟ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ଆଜି ଯେଉଁ ଓଡ଼ିଶା ଦିବସ ପାଳନ କରିଛୁ, ୟାର ମାନେ କେବଳ ଇଏ ନାହିଁ କି ଆମେ ଜଷ୍ଟ ଝଣ୍ଡା ନେଇକି ଆମେ ବୁଲିବା ୟା ବନ୍ଦେ ଉତ୍କଳ ଗାନ ଗାଇବା। ଇଏ ବନ୍ଦେ ଉତ୍କଳ ଗାନ କେବଳ ଆଜିର ଗାନ ନୁହେଁ, ଏଟା ପ୍ରତିଦିନ ଆମେ ନିଜେ ଫିଲ୍ କରିବା କଥା। ଏଟା ଆମର ଦାୟିତ୍ୱ, ଯେଉଁ ଆମର ମହାନ ବ୍ୟକ୍ତି ଆମ ପାଇଁ କରିଛନ୍ତି, ସେଟାକୁ ଆମେ ଆଗେ ବଢ଼ାଇବା। ଏତିକି କହିକି ମୁଁ ମୋର ଦୁଇ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।